ସବୁ ଟିକି ଛୁଆ ଜୟ ଭାଇଙ୍କ ପାଖରେ ଏଡ଼ିକି ଛୁଆ ଅଳି ମତେ ଭାଇ ଭାଇ ଦାଦା ମତେ ମତେ
ଗୋଟେ ପାଖେଇଲୁ, ଗୋଟେ ପାଖେଇଲୁ।
ଶ୍ରୀ ସତ୍ୟବ୍ରତ ମହାପାତ୍ର ମହୋଦୟ, ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀ ରବିନାରାୟଣ ମହାନ୍ତି ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ସୌଭାଗ୍ୟ ଭାଇ, ବେଣୁ ଭାଇନା, ନାଲୁ ଭାଇନା, ବସନ୍ତ ଭାଇ, ପ୍ରସନ୍ନ ଭାଇ ଏବଂ ଜଗତସିଂହପୁରରୁ ଆସିଥିବା ତାଙ୍କର ସହଯୋଗୀ ବନ୍ଧୁ ଆଡ଼ଭୋକେଟ୍, ଉପସ୍ଥିତ ଥିବା ଅଙ୍ଗନବାଡ଼ିର ସମସ୍ତ କର୍ମୀ, ସମସ୍ତ ଭଦ୍ର ବ୍ୟକ୍ତି, ଗୁରୁଜନ, ସମସ୍ତଙ୍କୁ ଆଜିର ଏହି ସଭା ତରଫରୁ ସ୍ୱାଗତ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତ ଦୁଃଖର କଥା, ଅସମୟରେ ଶ୍ରୀ ରଥଙ୍କର ଦେହାନ୍ତ ହୋଇଯାଇଛି ମାତ୍ର 56 ବର୍ଷ ବୟସରେ। ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ଆମକୁ ଯେତିକି ଦୁଃଖ ଦେଇଛି, ତାଠାରୁ ଯଥେଷ୍ଟ ଦୁଃଖ ଦେଇଛି ତାଙ୍କର ପରିବାର ବର୍ଗଙ୍କୁ। ସେ କେବେ ଓକିଲାତି ପ୍ରୟୋଗ କରି କୌଣସି ବ୍ୟକ୍ତିକୁ ହଇରାଣ କରନ୍ତି ନାହିଁ ବା ମନ୍ଦ ଉଦ୍ଦେଶ୍ୟ କେବେ ତାଙ୍କର ନଥାଏ। ସମସ୍ତ ବ୍ୟକ୍ତିଙ୍କୁ ସେ ଉଚିତ ନ୍ୟାୟ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ପ୍ରାୟତଃ କାହାକୁ ଠକି ପଇସା ନେଇଯିବେ, ସେଭଳି ଆଭିମୁଖ୍ୟ ତାଙ୍କର ନଥାଏ କେତେବେଳେ। ଏହା ଆମେ ଭଲ କରି ଅନୁଭବ କରୁଛୁ। ତ ତାଙ୍କର ଏଇ ଅକାଳରେ ବିୟୋଗ ହୋଇଥିବାରୁ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ତାଙ୍କର ପତ୍ନୀ ମଧ୍ୟ ଆମର ଅଙ୍ଗନବାଡ଼ିରେ ଆମରି ଗାଁରେ ଅଛନ୍ତି ଶିକ୍ଷୟିତ୍ରୀ ଭାବେ। ସେଇ ମଧ୍ୟ
ତାଙ୍କର ସ୍ମୃତି ସଭାରେ ସଭାପତିତ୍ୱ କରୁଥିବା ପ୍ରସନ୍ନ ଭାଇ, ଉପସ୍ଥିତ ଥିବା ବାର ଆସୋସିଏସନର ସଭାପତି ରବୀନ୍ଦ୍ର ମହାନ୍ତି ମହୋଦୟ, ଉପସ୍ଥିତ ଥିବା ଏଠାରେ ଆଡଭୋକେଟ୍ ଏବଂ ଭାରତୀୟ ଜନତା ଉପସଭାପତି ସୌଭାଗ୍ୟ ମହାନ୍ତି ମହୋଦୟ, ଏଠି ଉପସ୍ଥିତ ଥିବା ଅନ୍ୟାନ୍ୟ ବେଣୁ ଭାଇ, ପ୍ରସନ୍ନ ଭାଇ, ଅନ୍ୟ ଭାଇମାନେ, ମୁଁ ଆଗରୁ ଆପଣମାନଙ୍କୁ ବହୁ ବକ୍ତା ବହୁ କଥା କହିଲେଣି। ଗୋଟେ କଥା ହେଉଛି, ଜନ୍ମ ଥରେ ହେଇଛି ମାନେ ମୃତ୍ୟୁ ନିଶ୍ଚିତ, ଏହା ନିଶ୍ଚିତ, ଏଇଟା ସମସ୍ତେ ବି ଜାଣିଛନ୍ତି। କିନ୍ତୁ ତଥାପି ଗଲାବେଳେ ନିଶ୍ଚୟ ଅନ୍ୟମାନଙ୍କ ମନ ଦୁଃଖ ହେବ, ଘର ଲୋକ ମନ ଦୁଃଖ ହେବ। କିନ୍ତୁ ମନ ଦୁଃଖକୁ ଭିତରେ ରଖି ଆଗକୁ ମାଡ଼ି ଯିବାକୁ ପଡ଼ିବ। ହରିବାବୁ ନିଶ୍ଚୟ ଜଣେ ଭଲ ଲୋକ ଥିଲେ ଏବଂ ସେ ଯେଉଁ କହୁଥିଲେ ଯେ ସଂଗ୍ରାମ ବାବୁଙ୍କୁ, ତାଙ୍କ ସେ ଜୁନିୟର ବି ଥିଲେ ଏବଂ ବହୁତ ବ୍ରିଫ ତାଙ୍କ କେସ୍ ଆଜ୍ଞା ତାଙ୍କ ପାଖରେ ବି ହରିବାବୁଙ୍କ ପାଖରେ ଥିଲା। ତେଣୁ ଏଭଳିଆ ଭଲ ଲୋକ ଚାଲିଗଲେ ନିଶ୍ଚୟ ମନ ଦୁଃଖ ହେବ।
ପରିପୂର୍ଣ୍ଣ ଥିଲା ଆମ ଏ ପରିବାର, ସମୟ କଲା ଆମକୁ ତୁମଠୁ ଦୂର, ଛୋଟ ଅନୁରୋଧ ମୋର, କେବେ କରିବନି ପର। ଛୋଟ ଅନୁରୋଧ ମୋର, କେବେ କରିବନି ପର। ଏଇ ଅଳିଆ ମୋର ଘେନ ଆମ ନମସ୍କାର, କରିବନି କେବେ ପର। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମ ଠାରୁ, ଆଜି ବିଦାୟ ବେଳରେ ଲୁହ ଝରି ଆସୁଛି ଆଖି କୋଣରୁ। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମ ଠାରୁ, ଆଜି ବିଦାୟ ବେଳରେ ଲୁହ ଝରି ଆସୁଛି ଆଖି କୋଣରୁ। ଅନ୍ତର ବେଦନା କିଏ ପାରିବ ଶୁଣି, କେମିତି ବିଦାୟ ଦେବୁ ନ ପାରୁ ଜାଣି। ଦୋଷ କରିଦେବ କ୍ଷମା, ମନେ ନ ଧରିବ ଜମା। ଦୋଷ କରିଦେବ କ୍ଷମା, ମନେ ନ ଧରିବ ଜମା। ଏଇ ବିଦାୟ ବେଳର ଘେନ ଆମ ନମସ୍କାର, କରିବନି କେବେ ପର। ବିଭୁ ପାଦରେ କରୁ ମିନତି, ଟିକେ ଭକତି କୁସୁମ ଦେଇ। ବିଭୁ ପାଦରେ କରୁ ମିନତି, ଟିକେ ଭକତି କୁସୁମ ଦେଇ। ତୁମ ସୁବାସେ ମହକି ଉଠୁ ଆମର ଏ ପରିବାର। ତୁମ ଗର୍ବ ଗୌରବକୁ ଆଗେଇ ନେଇ ପିତୃଭକ୍ତି ଆଦରିବୁ ଦେଉଛୁ କହି। ତୁମ ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଆଶ୍ରୟରେ ଆତ୍ମା ରହୁ। ତୁମ ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଆଶ୍ରୟରେ ଆତ୍ମା ରହୁ। ଏଇ କାମନା ଆମର। ଘେନ ଆମ ନମସ୍କାର, କରିବନି କେବେ ପର। ଘେନ ଆମ ନମସ୍କାର, କରିବନି କେବେ ପର।
ନିଷ୍କପଟତା ପାଇଁ ତୁମେ ବିଖ୍ୟାତ, ସରଳତା ସାଙ୍ଗେ ତୁମେ ସଙ୍ଗାତ। ରୁଚେନା ତୁମକୁ ଅନ୍ୟାୟ ଭାତ, ସେଥିପାଇଁ ତୁମେ ଆଇନଜୀବୀ ତ। ଧର୍ମ ପଥେ ଚାଲି ତୁମେ ଜୀବିତ, ସମାଜକୁ ତୁମେ ପ୍ରେରଣା ସ୍ରୋତ। ସମାଜ ମଙ୍ଗଳେ ଜୀବନରତ, ତବ ପାଦେ ପୂଜେ ତେଣୁ ଜଗତ।
ଚାଲିଗଲ ତୁମ ଅକ୍ଷର ରାଇଜକୁ, ଏ ଭବ ସଂସାରରେ ବଞ୍ଚିଥିବା ଯାଏ ମନେ ପକାଇବୁ ତୁମକୁ।
ଦିବସେ ପୂର୍ବ ଷୋଡ଼ଶ ବିହିତ ଉତ୍ତର ଷୋଡ଼ଶ ମଙ୍ଗଳାରୋପଣ କର୍ମ ଆରମ୍ଭ କ୍ରିୟତେ। ଯଦା ତଦା ତାର ବାର ଗ୍ରହ ଯୋଗ ନକ୍ଷତ୍ରାଣଂ ମୁହୂର୍ତ୍ତ ଯୋଗରସ୍ତୁ। ସର୍ବେ ନବଗ୍ରହା ଏକାଦଶସ୍ଥା ଫଳଦା ଭବନ୍ତୁ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ସର୍ବଶୁଭାନିର୍ମସ୍ତୁ। ସମସ୍ତେ ବସିଲେ।
ଦିବସେ ପୂର୍ବ ଷୋଡ଼ଶ ବିହିତ ଉତ୍ତର ଷୋଡ଼ଶ ମଙ୍ଗଳାରୋପଣ କର୍ମ ଆରମ୍ଭ କ୍ରିୟତେ। ଯଦା ତଦା ତାର ବାର ଗ୍ରହ ଯୋଗ ନକ୍ଷତ୍ରାଣଂ ମୁହୂର୍ତ୍ତ ଯୋଗରସ୍ତୁ। ସର୍ବେ ନବଗ୍ରହା ଏକାଦଶସ୍ଥା ଫଳଦା ଭବନ୍ତୁ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ସର୍ବଶୁଭାନିର୍ମସ୍ତୁ। ସମସ୍ତେ ବସିଲେ।
ଦିବಂ ଚକ୍ଷୁରାତତହଙ୍ଗତସି କୁସୁମଶ୍ୟାମं ପଦ୍ମାୟं
ସର୍ବଦା
ଗନ୍ଧଦ୍ୱାରं ଦୁରାଧର୍ଷା ନିତ୍ୟପୁଷ୍ଟାं କରିଷିଣୀଶ୍ୱରୀ ସର୍ବଭୂତାନାं ସ୍ୱାମୀ ଭୂପ ହରି ଶ୍ରିୟଃ।
ଓಂ ବିଷ୍ଣୁ।
ହଁ ଭାଇ, ସେ ଖାଲି ଘିଅ, ଆଉ କଣ ହବ?
ଚଳିବନି।
ସେଇ ଦୀପ ଜଳିବ ଆଉ ଖାଲି ଠୋପେ ମୁଣ୍ଡରେ ମରା ହବ। କଣ କିଛି ଦରକାର ନାହିଁ ଆମର।
ସେଠି କରିଦିଏ।
ଦେଇଥାନ୍ତେ।
କର୍ମଣं କର୍ମଣନ୍ୟାସं ସନ୍ନ୍ୟାସं କବୟୋ ବିଦୁ ସର୍ବକର୍ମ ଫଳତ୍ୟାଗं ପ୍ରାହୁତ୍ୟାଗं ବିଚକ୍ଷଣः त्यज्यं दोଷं ବିଦ୍ୟତେ कर्म ପ୍ରାହୁମନିକ୍ଷଣः ଯଜ୍ଞଦାନ ତଥ କର୍ମ ନ ତ୍ୟାଜ୍ୟମିତି ଚାପରେ।
ନିଶ୍ଚୟ ଗୁଣମେ ତତ୍ର ତ୍ୟାଗ ଭରତ ସପ୍ତମ ତ୍ୟାଗ ହି ପୁରୁଷ ବ୍ୟାଘ୍ର ତ୍ରିବିଧ ସମ୍ପ୍ରକୀର୍ତ୍ତିତ। ଯଜ୍ଞଦାନ ତପଃ କର୍ମ ନ କାର୍ଯ୍ୟ କାର୍ଯ୍ୟମେବ ତत् ଯଜ୍ଞଦାନ ତପଶ୍ଚୈବ ପାବନାନି ମନୀଷିଣାଂ। ଏତଦ୍ବ୍ୟତୀତ କର୍ମାଣि କरणं कृत्वा फलात् कर्तव्यानि कर्तव्यं मतमुत्तमं नियतस्य तु सन्न्यासः कर्मणमुपपद्यते मोहातस्य परित्यागस्तामसः परिकीर्तितः। दुःखमित्येव तत्कर्म कायुग्य शुभयते सत्ताराचं कर्म संशयनां त्यागि समाविष्टो मेधावी न संशय न हि कर्मण्यशेष तदस्तु कर्म फलत्यागी सत्यागेन विधीयते। अनिष्टमिष्टं मिश्रं चतुर्विधं कर्मणं कृत्वा त्यागं कृत्वा संन्यासं भवेत्। पञ्चेतानि महाबाहो कारणानि निबोध मे सङ्कीर्तनं प्रक्तानि सिद्धये सर्वकर्मणाम् अधिष्ठानं तथा कर्ता कर्मं तद्विधिं विविधः तदैव चैव पञ्चमं शरीरवर्णनं पशुप्रागवतिर्नाज्यं वा पुरुषं वा पञ्चेतस्य तत्र।